ତେଲ ପାଇଁ ବନ୍ଦ। ନମସ୍କାର, ବିଗ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ। ବିଗ୍ ନ୍ୟୁଜ୍ରେ ଆଜି ବଡ଼ ପ୍ରସଙ୍ଗ, ତେଲ ପାଇଁ ବନ୍ଦ। ଭାରତ ବନ୍ଦର ଜୋରଦାର ପ୍ରଭାବ ଦିଲ୍ଲୀରୁ ଭୁବନେଶ୍ୱର ସବୁଠି ଦେଖିବାକୁ ମିଳିଛି। ରାମଲୀଳା ମଇଦାନରେ କଂଗ୍ରେସର ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ସମେତ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ଠାରୁ ଆରମ୍ଭ କରି ବହୁ ବରିଷ୍ଠ କଂଗ୍ରେସ ନେତା ଯୋଗ ଦେଇଥିଲେ ଏବଂ ଭୁବନେଶ୍ୱରରେ ମଧ୍ୟ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ ବିକ୍ଷୋଭ ଏବଂ କଂଗ୍ରେସର ଶୋଭାଯାତ୍ରା ମଧ୍ୟ ଦେଖିବାକୁ ମିଳିଥିଲା। ସବୁଠି ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଆଉ ସବୁଠୁ ବଡ଼ କଥା ହେଲା ଯେ ଓଡ଼ିଶାରେ କଂଗ୍ରେସର ବନ୍ଦ ଶାନ୍ତିପୂର୍ଣ୍ଣ ଥିଲା। ସେପଟେ ଏମ୍ଏନ୍ଏସ୍ ମହାରାଷ୍ଟ୍ରରେ କଂଗ୍ରେସକୁ ସମର୍ଥନ ଦେଇ ବନ୍ଦରେ ସାମିଲ ହୋଇଥିବା ବେଳେ ହିଂସାକାଣ୍ଡ ଦେଖିବାକୁ ମିଳିଛି ଏବଂ ଅନ୍ୟପଟେ ପପୁ ଯାଦବ ଏବଂ ଆରଜେଡି ମଧ୍ୟରେ ସମର୍ଥକଙ୍କ ମଧ୍ୟରେ ହିଂସା ମଧ୍ୟ ବିହାରରେ ଦେଖିବାକୁ ମିଳିଥିଲା। ମୋଟାମୋଟି ଉପରେ କଂଗ୍ରେସର ଏଭଳି 9 ଘଣ୍ଟିଆ ବନ୍ଦକୁ ସ୍ୱତଃସ୍ଫୂର୍ତ୍ତ ବିଭିନ୍ନ ସ୍ଥାନରେ ସମର୍ଥନ ଦେଖିବାକୁ ମିଳିଥିଲା। ଓଡ଼ିଶାରେ 10ରୁ ଅଧିକ ଟ୍ରେନ୍ ବାତିଲ କରାଯାଇଥିବା ବେଳେ 24ଟି ଟ୍ରେନ୍ ବିଭିନ୍ନ ସ୍ଥାନରେ ଅଟକି ରହିଛି ଏବଂ ବନ୍ଦ ଯୋଗୁଁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏୟାରପୋର୍ଟ ଠାରୁ ଆରମ୍ଭ କରି ବସ୍ଷ୍ଟାଣ୍ଡ ଏବଂ ଷ୍ଟେସନ ପର୍ଯ୍ୟନ୍ତ ସବୁଠି ଯାତ୍ରୀଙ୍କୁ ହଇରାଣ ହରକତର ସମ୍ମୁଖୀନ ହେବାକୁ ପଡ଼ିଛି। ତୈଳ ଦର ବୃଦ୍ଧିର ପ୍ରତିବାଦରେ ଭାରତୀୟ ଜାତୀୟ କଂଗ୍ରେସ ପକ୍ଷରୁ ଏ ବନ୍ଦର ଡାକରା ଦିଆଯାଇଥିଲା, ଯେଉଁଥିରେ 21ଟି ରାଜନୈତିକ ଦଳ ନିଜର ସମର୍ଥନ କଂଗ୍ରେସ ପ୍ରତି ଜାହିର କରିଥିଲେ ଏବଂ ସମର୍ଥନ ଘୋଷଣା କରିଥିଲେ। ସାରା ଭାରତରେ ଆଜି ବନ୍ଦର ଜବରଦସ୍ତ ପ୍ରଭାବ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ, ସହରରେ ରାସ୍ତାରୋକ ଫଳରେ, କଂଗ୍ରେସ କର୍ମୀଙ୍କ ପିକେଟିଂ ଫଳରେ ବିଭିନ୍ନ ଦୋକାନ ବଜାର, ବ୍ୟାଙ୍କ, ଅଫିସ ସବୁକିଛି ବନ୍ଦ ରହିଥିଲା। ବିଧାନସଭା ଆଗରେ, ଓଡ଼ିଶା ବିଧାନସଭା ଆଗରେ ମଧ୍ୟ କଂଗ୍ରେସ କର୍ମୀମାନେ ସେମାନେ ଅବରୋଧ କରିଥିଲେ। ଯେଉଁମାନେ ଏମ୍ଏଲ୍ଏ ଅଛନ୍ତି, ସେମାନେ ଆଜି ଯେତେବେଳେ ବିଧାନସଭାକୁ ଯାଇଥିଲେ, ଅନେକ ଏମ୍ଏଲ୍ଏ ପାଦରେ ଚାଲି ଚାଲି ଯାଇଥିବା ବେଳେ ଆଉ କିଛି ବାଇକ୍ରେ ଯାଇଥିଲେ। ମୋଟାମୋଟି ଭାବରେ କଂଗ୍ରେସର ବନ୍ଦର ପ୍ରଭାବ ଭାରତର ସବୁ ସହରରେ ଦେଖିବାକୁ ମିଳିଛି। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ମଧ୍ୟ ଏ ପ୍ରଭାବ ଅନୁଭୂତ ହୋଇଛି। ପ୍ରଦେଶ କଂଗ୍ରେସ କମିଟିର ସଭାପତି ନିରଞ୍ଜନ ପଟ୍ଟନାୟକ ଆମ ସହିତ ଅଛନ୍ତି ଆଲୋଚନା ପାଇଁ ସିଧାସଳଖ ଭାବରେ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ବିଗ୍ ନ୍ୟୁଜ୍ର ଏ ଆଲୋଚନାକୁ। ବଡ଼ କଥା ହେଲା ଯେ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ବନ୍ଦ ହେବ ଏବଂ ହିଂସାକାଣ୍ଡ ହେବନି। ପ୍ରଥମ ଥର ପାଇଁ ସ୍ୱତଃସ୍ଫୂର୍ତ୍ତ ଏତେ ବଡ଼ ବନ୍ଦ ଏବଂ ଶାନ୍ତିପୂର୍ଣ୍ଣ ଭାବରେ, ଅନେକ ଅନେକ ସାଧୁବାଦ ଆପଣଙ୍କୁ। କିଭଳି ଭାବରେ ସମ୍ଭବ ହେଲା ଏତେ ବଡ଼ ବନ୍ଦ ଏବଂ ତା ବି ଶାନ୍ତିପୂର୍ଣ୍ଣ ଢଙ୍ଗରେ?
ଅଭୂତପୂର୍ବ ଭାବେ ଏ ବନ୍ଦ ସଫଳ ରହିଛି ଏବଂ ଏ ଅଭୂତପୂର୍ବ ଭାବରେ ସଫଳ ହେବାର କାରଣ ହେଲା ଓଡ଼ିଶାର ଜନସାଧାରଣଙ୍କର ଅକୁଣ୍ଠ ସମର୍ଥନ ପାଇଁ। ମୋଦି ମହାଶୟ ଯେଉଁ ଆଚ୍ଛା ଦିନ ଆସିବ ବୋଲି କହିଥିଲା, ଇଏ 4.5 ବର୍ଷ ଭିତରେ ଲୋକେ ଏ ଆଚ୍ଛା ଦିନକୁ ଅନୁଭୂତ କଲେଣି। ଅତ୍ୟଧିକ ତେଲ ଏବଂ ଗ୍ୟାସ୍ ଦର ବୃଦ୍ଧିକୁ ଲୋକେ ସହ୍ୟ କରିପାରୁନାହାନ୍ତି। ସେଇଥିପାଇଁ ଅକୁଣ୍ଠ ଚିତ୍ତରେ ଜନସାଧାରଣ ଆକୁ ସହଯୋଗ କରିଛନ୍ତି। ସେଥିପାଇଁ ମୁଁ କଂଗ୍ରେସ ଦଳ ତରଫରୁ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ଏହା ସହିତ ମଧ୍ୟ ଯେଉଁ କିଛି ବନ୍ଧୁଙ୍କର ଅସୁବିଧା ହେଇଥିବ, ଏହା ସ୍ୱାଭାବିକ, ସେଥିପାଇଁ ମୁଁ ମଧ୍ୟ ଦୁଃଖ ପ୍ରକାଶ କରୁଛି। ଜନସାଧାରଣଙ୍କର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ମୁଁ ସେ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଆମକୁ ସେଥିପାଇଁ ମୁଁ ଦୁଃଖିତ, ଆକୁ ସହ୍ୟ କରିଯିବା ପାଇଁ। କାଁ ଭାଁ ଆମେ ପ୍ରତିଶ୍ରୁତି ଦେଇଥିଲୁ ଶାନ୍ତିପୂର୍ଣ୍ଣ ଭାବରେ କରିବା ପାଇଁ ଏବଂ ଆମେ ତାକୁ ସମାପନ କରିଛୁ। କାଁ ଭାଁ ଦୁଇ ତିନିଟି ଜାଗାରେ ଯଦି କିଛି ଗଣ୍ଡଗୋଳ ହେଇଛି ବୋଲି ଶୁଣାଯାଉଛି, ସେଥିପାଇଁ ମୁଁ ଆଜି ଗୋଟେ ଚାରିଜଣିଆ କମିଟି, ଅନୁଧ୍ୟାନ କମିଟି ଆପଏଣ୍ଟମେଣ୍ଟ କରାଯାଇଛି। ଏମାନେ ସେ ଜାଗାକୁ ଯାଇ ଅନୁଧ୍ୟାନ କରିବେ ଏବଂ ଯଦି କେହି କଂଗ୍ରେସ ଲୋକ ଏ ବିଶୃଙ୍ଖଳାରେ ଭାଗ ନେଇଥିବେ, ତାଙ୍କ ପ୍ରତି ମଧ୍ୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଆଜି
ନିଶ୍ଚିତ ଭାବରେ ଅତ୍ୟନ୍ତ
ସଫଳତା ପାଇଁ ପୁନର୍ବାର ଶାନ୍ତି ଶୃଙ୍ଖଳା ସହିତ ଏ ବନ୍ଦକୁ ଓଡ଼ିଶାବାସୀ ସହଯୋଗ କରିଥିବାରୁ ମୁଁ କଂଗ୍ରେସ ଦଳ ତରଫରୁ ଏବଂ ଯେଉଁ 23ଟି ଦଳ ଆକୁ ମଧ୍ୟ ସମର୍ଥନ କରିଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି ଏବଂ ଏ ଦେଶର ଗଣତନ୍ତ୍ରକୁ ଯେଉଁମାନେ ସମ୍ମାନ ଦେଖାଇଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
ଶ୍ରୀଯୁକ୍ତ ପଟ୍ଟନାୟକ, ଆଉ ଗୋଟେ ବଡ଼ କଥା ହେଲା, ବିରୋଧୀ ଖାସ କରି ଭାରତୀୟ ଜନତା ପାର୍ଟିର ନେତାମାନେ ଯେଉଁ ଅଭିଯୋଗ ଆଣୁଛନ୍ତି ଯେ ଯେହେତୁ ନିର୍ବାଚନ ବର୍ଷ ଏବଂ କଂଗ୍ରେସ ତାର ଦମ ଦେଖାଇବା ପାଇଁ, ଶକ୍ତି ପ୍ରଦର୍ଶନ କରିବା ପାଇଁ ତେଲକୁ ଆଳ କରି ଏଭଳି ଏକ ବନ୍ଦ ଡାକରା ଦେଇଥିଲା। ଜାତୀୟ ସ୍ତରର ନେତାଙ୍କ ଠାରୁ ରାଜ୍ୟ ସ୍ତରର ଭାରତୀୟ ଜନତା ପାର୍ଟିର ନେତାମାନେ ଏଭଳି ଅଭିଯୋଗ ଆଣୁଛନ୍ତି, ତା ଉପରେ କ'ଣ ପ୍ରତିକ୍ରିୟା ଦେବେ ଆପଣ?
ବିଗତ 4.5 ବର୍ଷ ଧରି କ୍ରମାନ୍ୱୟରେ ଯେପରି ଭାବରେ ତେଲ ଏବଂ ଗ୍ୟାସ୍ ଦର ଅଭିବୃଦ୍ଧି ହେଇଛି, ଏହା କ'ଣ ପ୍ରାସଙ୍ଗିକ ନୁହେଁ? ଆପଣ ଭଲରେ କି ମନେ ଥିବ, UPA ସରକାର ଥିଲାବେଳେ ଗୋଟିଏ ସମୟରେ $148 ପର୍ଯ୍ୟନ୍ତ କ୍ରୁଡ୍ ଅଏଲ୍ର ପ୍ରାଇସ୍ ଯାଇଥିଲା। ଏବେ ଇଣ୍ଟରନ୍ୟାସନାଲ୍ ମାର୍କେଟରେ କ୍ରୁଡ୍ ଅଏଲ୍ର ଦର ହେଉଛି $73। କିନ୍ତୁ ସେଇ ସ୍ଥିତିରେ 222% ପେଟ୍ରୋଲ ଦର କିପରି ଭାବରେ ବଢ଼ିବ, 440% ଡିଜେଲ ଦର କିପରି ଭାବରେ ବଢ଼ିବ ଏବଂ ଗ୍ୟାସ୍ର ଦର ଡବଲ କେମିତି ହେବ? ଏଇଟା ଗୋଟେ ଅପ୍ରାସଙ୍ଗିକ ଦେଖାଯାଉଛି। ତେଣୁ ସେ କେଉଁ ମତଲବରେ ହଜାର ହଜାର କୋଟି ଟଙ୍କା ମୋଦି ମହାଶୟ ତାଙ୍କ ସାଙ୍ଗମାନଙ୍କୁ, ଯେଉଁମାନେ ପୁଞ୍ଜିପତି ବ୍ୟବସାୟୀ, ତାଙ୍କୁ ଛାଡ଼ କରିଦେଇ ପାରୁଛନ୍ତି, ଅଥଚ ଏହିପରି ଯଦି ଗୋଟେ ଅସ୍ୱାଭାବିକ ପରିସ୍ଥିତି ଆସିଛି, ସିଏ ସାଧାରଣ ଲୋକଙ୍କର, ଚାଷୀ ମୂଲିଆ, ସାଧାରଣ ଯିଏ ମୋଟର ସାଇକେଲରେ ବି ଚଢ଼ୁଛି, ତାଙ୍କ ପାଇଁ କିଛି କ'ଣ ସରକାରଙ୍କର କିଛି କାର୍ଯ୍ୟକ୍ରମ ନାହିଁ?
ଠିକ ଅଛି।
ଭାରତବାସୀ
ଶ୍ରୀଯୁକ୍ତ ପଟ୍ଟନାୟକ, ଆସିବି ଆପଣଙ୍କ ପାଖକୁ।
ବାଧିଛି।
ବିଲକୁଲ।
ସେଥିପାଇଁ ସମାନ ହେଲା। ରାଜ୍ୟରେ ମଧ୍ୟ ଶୁଣନ୍ତୁ, ରାଜ୍ୟରେ ମଧ୍ୟ ବିଜେଡି ସରକାର ଅନୁରୂପ କାର୍ଯ୍ୟକ୍ରମ ଗ୍ରହଣ କରୁଛି। 27% ଭ୍ୟାଟ୍ ଆଦାୟ କରି ପ୍ରାୟ 12,000 କୋଟି ଟଙ୍କା ଆଦାୟ କରି ସାରିଲେଣି। ଯେପରି କେନ୍ଦ୍ର ସରକାର 11 ଲକ୍ଷ ହଜାର ଟଙ୍କା ଆଦାୟ କଲେଣି, ଓଡ଼ିଶା ସରକାର ମଧ୍ୟ ସେପରି 12,000 କୋଟି ଟଙ୍କା ଆଦାୟ କଲେଣି। ଆଜି ରାଜସ୍ଥାନ ସରକାର 4 ଟଙ୍କା ଦର କମେଇଛି, ଅଥଚ କେନ୍ଦ୍ର ସରକାର ପୁଣି ଦର ଆଜି ବୃଦ୍ଧି କରିଛି।
23 ପଇସା ବଢ଼ିଛି।
ଇଏ ଜନସାଧାରଣଙ୍କ ପ୍ରତି ତାଙ୍କର ଦରଦ ନାହିଁ।
ଠିକ ଅଛି। ଶ୍ରୀଯୁକ୍ତ ପଟ୍ଟନାୟକ, ଆସିବି ଆପଣଙ୍କ ପାଖକୁ, ଆସିବି, ବିଲକୁଲ ଆସିବି। କିନ୍ତୁ ନୟନ ମହାନ୍ତି ଆମ ସହିତ ଅଛନ୍ତି, ଭାରତୀୟ ଜନତା ପାର୍ଟିର ନେତା। ଯେ ଶ୍ରୀଯୁକ୍ତ ମହାନ୍ତି, ସ୍ୱାଗତ କରୁଛି ଆପଣଙ୍କୁ। ବଡ଼ କଥା ହେଲା ଦୁଇଟି କଥା। କଂଗ୍ରେସ ଆଜି ଯେଉଁ ତୈଳ ଦର ବୃଦ୍ଧି ପ୍ରତିବାଦରେ ଯେଉଁ ବିକ୍ଷୋଭ ଏବଂ ଯେଉଁ ଭାରତ ବନ୍ଦର ଡାକରା ଦେଇଥିଲା, ତା ସତ୍ତ୍ୱେ ଆଜି 23 ପଇସା ପୁଣି ଥରେ ବଢ଼ିଲା ପେଟ୍ରୋଲ ଦର ଏବଂ ସେପଟେ 32 ପଇସା ପୁଣି ଥରେ ବଢ଼ିଲା ଡିଜେଲ ଦର। ସେପଟେ ରବିଶଙ୍କର ପ୍ରସାଦ ନୂଆଦିଲ୍ଲୀରେ ପ୍ରେସମିଟ୍ କରୁଛନ୍ତି କଂଗ୍ରେସର ବନ୍ଦ ପରେ ପରେ ଏବଂ କହୁଛନ୍ତି, ଯେହେତୁ ଅନ୍ତର୍ଜାତୀୟ ବଜାରରେ ତୈଳ ଦର ବୃଦ୍ଧି ପାଉଛି, ତେଣୁ ଭାରତର ଅନ୍ତର୍ଜାତୀୟ ବଜାର ଅନୁସାରେ ହିଁ ଆମେ ତୈଳ ଦର ନିର୍ଦ୍ଧାରଣ କରୁଛୁ। କୋଉଠି ନା କୋଉଠି ଏ ବନ୍ଦକୁ ମୋଟାମୋଟି ଭାବରେ ଭାରତୀୟ ଜନତା ପାର୍ଟି କିଭଳି ଦେଖୁଛି ଏବଂ ପ୍ରତିକ୍ରିୟାରେ କ'ଣ କହିବ?
ଦେଖନ୍ତୁ, ଏ ବନ୍ଦ ସମ୍ପୂର୍ଣ୍ଣ ଭାବରେ ଅଗଣତାନ୍ତ୍ରିକ, ଜନବିରୋଧୀ ତଥା କ୍ଷମତା ଦଖଲ କରିବା ପାଇଁ ଅସଫଳ ପ୍ରୟାସ। ଆ ଦ୍ୱାରା ଲୋକଙ୍କୁ କେବଳ କଷ୍ଟ ଦଉଛନ୍ତି। କଂଗ୍ରେସ ପ୍ରକୃତ କଥା ଲୋକଙ୍କ ପାଖକୁ ଆଣୁନାହିଁ ଏବଂ ଏ ଯୋଉ ବନ୍ଦର କୌଣସି ପ୍ରକାର ଜନତାଙ୍କ ସପକ୍ଷରେ ସେମାନେ ବନ୍ଦର ଆହ୍ୱାନ ଦେଇନାହାନ୍ତି, ବରଂ ତାଙ୍କ ଦଳର ନେତୃତ୍ୱକୁ ଜାହିର କରିବା ପାଇଁ ଏବଂ ବିଜେପି ବିରୋଧୀ ମେଣ୍ଟକୁ ଶକ୍ତିଶାଳୀ କରିବା ପାଇଁ ଇଏ ଗୋଟେ ଅସଫଳ ପ୍ରୟାସ।
ଯଦି ତାହା ସତ, ତେବେ କେନ୍ଦ୍ର ସରକାର, ଖାସ କରି ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ବର୍ତ୍ତମାନର ସରକାର, ତୈଳ ଦର ବୃଦ୍ଧି ସହିତ ଯେଉଁଭଳି ଭାବରେ ଡଲାର ତୁଳନାରେ ଟଙ୍କାର ଅବମୂଲ୍ୟାୟନ ହେଉଛି, ତାକୁ ରୋକିବା ଦିଗରେ କ'ଣ ପଦକ୍ଷେପ ନେଉଛନ୍ତି, ଯାହା କଂଗ୍ରେସର ପ୍ରଶ୍ନ।
ଦେଖନ୍ତୁ, ସରକାର ବିଭିନ୍ନ ସ୍ତରରେ ଚର୍ଚ୍ଚା କରୁଛି ଏବଂ ଏ ଆର ଜଲ୍ଦି ସଫଳ ସୁଫଳ ମିଳିବ ଲୋକଙ୍କୁ। କିନ୍ତୁ ମୁଁ ପଚାରିବାକୁ ଚାହେଁ କଂଗ୍ରେସ ବାଲାଙ୍କୁ ଗୋଟିଏ କଥା, ସେ କହିପାରିବେ କି ଯେତେବେଳେ ଉପା ସରକାର ଥିଲା, ଉପା ସରକାରରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଶ୍ରୀ ମନମୋହନ ସିଂ ମହୋଦୟ ଏବଂ ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ଚିଦାମ୍ବରମ ଏବଂ ତତ୍କାଳୀନ ତୈଳ ମନ୍ତ୍ରୀ କହିପାରିବେ କି 2 ଲକ୍ଷ କୋଟି ଟଙ୍କାର ଏ ଯୋଉ ପେଟ୍ରୋଲ ବଣ୍ଡ କାହିଁକି ଭାରତ ବର୍ଷ ଲୋକଙ୍କ ନଦି ଦିଆଗଲା, କାହିଁକି ସେ କମ୍ପାନୀ ଉପରେ ନଦି ଦିଆଗଲା? ଆଜି ଆମେ ବହୁତ କଥା ଲୋକଙ୍କ ପାଖକୁ କହିପାରୁନୁ। ଏଇଥିପାଇଁ କହିପାରୁନୁ, ସରକାର ଯୋଉଭଳି ଅବସ୍ଥାରେ ଥିଲା ବା ସରକାର ପୂର୍ବ ସରକାର ଯୋଉଭଳି ଅବସ୍ଥାରେ ଆମକୁ ସରକାର ଦେଇଛି, ସେ କଥା ଯେହେତୁ ସରକାର ଟୁ ସରକାର ସେ କଥା ପବ୍ଲିକଲି କୁହାଯାଏ ନାହିଁ। ଆଜି କଣ 2 ଲକ୍ଷ କୋଟି ଟଙ୍କା ଯୋଉ ପେଟ୍ରୋଲ ବଣ୍ଡ ଯୋଉ କଂଗ୍ରେସ ସେତେବେଳେ ଜାରି କରିଥିଲା, ତାର ଯୋଉ ଅବମୂଲ୍ୟାୟନ ହଉଛି ଏବଂ ଲୋକମାନେ ଯୋଉ ପଇସା ଫେରେଇ ଦଉଛନ୍ତି, ଏବଂ ଉପା ସରକାର ଅମଳ ଯେଭଳି ଭାବରେ ପେଟ୍ରୋଲିୟମ ମନ୍ତ୍ରଣାଳୟ ବା ପେଟ୍ରୋଲିୟମ କମ୍ପାନୀ ସବୁ ବନ୍ଦ ହେବାକୁ ଯାଉଥିଲା, ତା ବିଷୟରେ କଣ କଂଗ୍ରେସ ସରକାର ସେ 2 ଲକ୍ଷ କୋଟି ଟଙ୍କାର ବନ୍ଦର ଭରଣା କରିବ କି?
ତାପରେ କଂଗ୍ରେସ ଶ୍ରୀଯୁକ୍ତ ମହାନ୍ତି, ଆଉ ଏକ ବଡ଼ କଥା ହେଲା, ଆଉ ଗୋଟିଏ ବଡ଼ କଥା ହେଲା ଯେ ଓଡ଼ିଶାରୁ ପେଟ୍ରୋଲିୟମ ମନ୍ତ୍ରୀ ଯିଏ ସେ ଓଡ଼ିଶାର, ଏବଂ ଓଡ଼ିଶାରୁ କୋଉଠି ନା କୋଉଠି ଧର୍ମେନ୍ଦ୍ର ପ୍ରଧାନ ପୂର୍ବରୁ ଅନେକ ସମୟରେ କହିଛନ୍ତି ଯେ ପେଟ୍ରୋଲିୟମ ପଦାର୍ଥ ଜିଏସଟି ଅନ୍ତର୍ଭୁକ୍ତ ହେବ ଏବଂ ଏ ପ୍ରସଙ୍ଗରେ ବିତର୍କ ମଧ୍ୟ ପୂର୍ବରୁ ହୋଇଛି। ତାପରେ ବି ଜିଏସଟି ଅନ୍ତର୍ଭୁକ୍ତ କାହିଁକି କରାଯାଉ ନାହିଁ, ଏ ବି କଂଗ୍ରେସର ପ୍ରଶ୍ନ।
ଦେଖନ୍ତୁ, ଆଜି ବି ଶ୍ରୀ ପ୍ରଧାନ କହିଛନ୍ତି ପେଟ୍ରୋଲିୟମ ପଦାର୍ଥକୁ ତୁରନ୍ତ ଜିଏସଟି ଅନ୍ତର୍ଭୁକ୍ତ କରାଯାଉ। କିନ୍ତୁ ଜିଏସଟି ଚିଠା ଯେତେବେଳେ ହେଲା, ଉପା ସରକାର ବେଳେ ଆରମ୍ଭ ହେଲା ଜିଏସଟି ର ଚିଠା, ସେତେବେଳେ ତତ୍କାଳୀନ ଅର୍ଥମନ୍ତ୍ରୀ
ର ଚିଠା ସେତେବେଳେ ତତ୍କାଳୀନ ଅର୍ଥ କହିବେ କି କୋଉ କୋଉ ସାମଗ୍ରୀକୁ ଜିଏସଟି ପରିସରଭୁକ୍ତ କରାଯିବ ନାହିଁ ବୋଲି ସେତେବେଳେ ସରକାର ନିଷ୍ପତ୍ତି କରିଥିଲା। ସେଥିପାଇଁ ଇଏ ରାଜନୈତିକ ପ୍ରଶ୍ନ ଏବଂ ପ୍ରତ୍ୟେକ ଲୋକ ନିଜ ନିଜ ନିର୍ବାଚନ ରୁଟି ସେକିବା ପାଇଁ ଚେଷ୍ଟିତ ଅଛନ୍ତି। ସେଥିପାଇଁ ଇଏ ବନ୍ଦ ସମ୍ପୂର୍ଣ୍ଣ ଭାବରେ ଅଗଣତାନ୍ତ୍ରିକ, ଜନବିରୋଧୀ ଏବଂ ବିଶେଷ କରି ବଡ଼ ଦୁଃଖର କଥା, ବିଜୁ ଜନତା ଦଳ ଓଡ଼ିଶା ଯଦି 2 ପଇସା କମେଇ ଦିଅନ୍ତା, କିଛି ପରିମାଣ ଭାଟ କମେଇ ଦିଅନ୍ତା, ତାହେଲେ ଓଡ଼ିଶାବାସୀ ଉପକୃତ ହୁଅନ୍ତେ। ସେ ନ କରି ସିଏ ବି ପେଟ୍ରୋଲ ଟାଙ୍କି ସାମ୍ନା ଧାରଣା ଦଉଛି। ଇଏ ଯୋଉ ଲୋକଙ୍କୁ ଭୁଆ ବୋଲିବା ପାଇଁ ଯୋଉ ପ୍ରୟାସ ଚାଲିଛି କଂଗ୍ରେସ ବିଜେଡିକୁ, ତାକୁ ଭାରତୀୟ ଜନତା ପାର୍ଟି ବିରୋଧ କରୁଛି। ଏବଂ ପେଟ୍ରୋଲ ସମଗ୍ର ଜାତୀୟ ସମ୍ପତ୍ତି, ଏଥିରେ ବିରୋଧୀ ଦଳ ହିସାବରେ ଶ୍ରୀ ରାହୁଲ ଗାନ୍ଧୀ କମସେ କମ ପ୍ରଧାନମନ୍ତ୍ରୀଙ୍କ ସହିତ ବ୍ୟକ୍ତିଗତ କଥା ହେବା ଦରକାର ଯେ କଣ ରାସ୍ତା ବାହାରି ପାରିବ। ଓଡ଼ିଶା ମାନେ ଓଡ଼ିଶା କେବଳ ନୁହେଁ,
ନିରଞ୍ଜନ ପଟ୍ଟନାୟକଙ୍କ ପାଖକୁ ଆସିବି, ପିସିସି ସଭାପତି।
କଂଗ୍ରେସ ତାର ଭୂମିକା ନିର୍ବାହ କରୁ, ନଚେତ କେବଳ କ୍ଷମତା ଦଖଲ କରିବା ପାଇଁ କଂଗ୍ରେସ ଅସଫଳ ପ୍ରୟାସ ନ କରୁ।
ନିରଞ୍ଜନ ପଟ୍ଟନାୟକଙ୍କ ପାଖକୁ ଯିବା, ପିସିସି ସଭାପତି ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଯୋଉ କଥା ନୟନ ମହାନ୍ତି କହୁଥିଲେ, ଦୁଇ ତିନିଟି କଥା ସେ କହିଲେ ଯେ ନିର୍ବାଚନର ସମସ୍ତେ ରୁଟି ସେକିବାରେ ବ୍ୟସ୍ତ, କିନ୍ତୁ ବଡ଼ କଥା ହେଲା ରାହୁଲ ଗାନ୍ଧୀ ଯୋଉ କଥା ଆଜି କହିଲେ ଯେ ସମସ୍ତେ ସବୁ ପ୍ରସଙ୍ଗରେ ଆଲୋଚନା କରୁଛନ୍ତି, ମୋଦି ସରକାରଙ୍କର ସବୁ ମନ୍ତ୍ରୀ ନେତାମାନେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରୁଛନ୍ତି, ଯେତେବେଳେ ଭାରତୀୟ ଅର୍ଥନୀତି, ତୈଳର ମୂଲ୍ୟ ବୃଦ୍ଧି ବା ଅଭିବୃଦ୍ଧିର କଥା ଆସୁଛି, ସେତେବେଳେ ସମସ୍ତେ ଚୁପ୍ ରହୁଛନ୍ତି। ତାର କାରଣ କ'ଣ ଆପଣ ଦେଖୁଛନ୍ତି ବା ତା ସେଭଳି ଦୃଶ୍ୟପଟକୁ ଆପଣ କିଭଳି ବିଶ୍ଳେଷଣ କରିବେ?
ତାର କାରଣ ହେଉଛି ତାଙ୍କ ପାଖରେ କିଛି ଉତ୍ତର ନାହିଁ। ଯାହା କହିଲେ ନୟନ ବାବୁ, ମୁଁ ଖାଲି ସଂକ୍ଷେପରେ କହିବାକୁ ଚାହେଁ ଯେ ମେ 16, 2014 ୟୁପିଏ ସରକାରର ଶେଷ ସମୟ, ସେତେବେଳେ କ୍ରୁଡ୍ ଅଏଲ୍ର ପ୍ରାଇସ୍ କେତେ ଥିଲା? $107.09 ଥିଲା। ବର୍ତ୍ତମାନ ସେପ୍ଟେମ୍ବର 6 ତାରିଖ, ଏଇ ବର୍ଷ ସେପ୍ଟେମ୍ବର 6 ତାରିଖ କ୍ରୁଡ୍ ଅଏଲ୍ ପ୍ରାଇସ୍ କେତେ? $73। ତା ସତ୍ତ୍ୱେ କିପରି ଭାବରେ ପେଟ୍ରୋଲ ଏକ୍ସାଇଜ୍ ଡ୍ୟୁଟି ବଢ଼େଇକି 211% କଲେ, ଡିଜେଲ ପ୍ରାଇସ୍ 443% କଲେ ଏବଂ ଗ୍ୟାସ୍ ଆସି 800 ଟଙ୍କାରେ ପହଞ୍ଚିଲାଣି। ଖାଲି ଏତିକି ନୁହେଁ, ଆଉ କେତୋଟି ଦୃଷ୍ଟାନ୍ତ ମଧ୍ୟ ମୁଁ ଦେବା ପାଇଁ ଚାହେଁ। ଏଲପିଜି ମିଲ୍କ ମଧ୍ୟ ଯେଉଁଟା 40 ଟଙ୍କାରେ ମିଳୁଥିଲା, ଏଇନା 52 ଟଙ୍କା ହେଲାଣି। ଡାଲି 70 ଟଙ୍କାଟା ଆସି 170 ହେଲାଣି। ଟ୍ରେନ୍ ଫେୟାର 6 କିଲୋମିଟରକୁ, ଇଏ 9 କିଲୋମିଟରକୁ 6 ଟଙ୍କା ଥିଲା, ଏବେ ଆସି 9 ଟଙ୍କାରେ ପହଞ୍ଚିଲାଣି। ପ୍ଲାଟଫର୍ମ ଟିକେଟ୍ ବା 3 ଟଙ୍କାରେ କିଣୁଥିଲୁ, ଏବେ 20 ଟଙ୍କାରେ କିଣୁଛୁ। ତେଣୁ ତାଙ୍କୁ କ'ଣ, ତାଙ୍କୁ ଏ ପ୍ରଶ୍ନର ଉତ୍ତର କିଏ ଦେବ? ଆଜି ମୋଦି ମହାଶୟ ଭାରତର ଜନସାଧାରଣଙ୍କୁ ଯେଉଁ ଆଚ୍ଛା ଦିନର ପ୍ରତିଶ୍ରୁତି ଦେଇଥିଲେ, ସେ ଏମିତି ବୁରା ଦିନରେ ଭାରତବାସୀଙ୍କୁ ପକାଇଦେବେ, ଇଏ ତ ଆମ ସ୍ୱପ୍ନର ବାହାରେ। ସେ କହିବା କଥା କହୁଛନ୍ତି, ନିଜର ଆତ୍ମରକ୍ଷା ପାଇଁ କହୁଛନ୍ତି, ମୋର କିଛି କହିବାର ନାହିଁ। କିନ୍ତୁ ଆଜି 133 କୋଟି ଲୋକ ଯେଉଁ ହନ୍ତସନ୍ତ ହେଉଛନ୍ତି ସାରା ଭାରତବର୍ଷରେ, ଆଜି ଏତେ ସଫଳତାର କାରଣ ହେଲା ଭାରତବାସୀ ଆଜି ଅତିଷ୍ଠ ହେଲେଣି। ଓଡ଼ିଶାବାସୀଙ୍କର ମଧ୍ୟ ସେମିତି ଯେ ଆଜି ରାଜସ୍ଥାନ ଦେଖିଲେ ଆପଣ 4 ଟଙ୍କା କମେଇଦେଲା, ଆଜି ପୁଣି ଦର ବଢ଼େଇଛନ୍ତି, ଯାହାକୁ 23 ପଇସା ଆଉ 32 ପଇସା ବଢ଼େଇ ଦେଲେଣି। 12,000 କୋଟି ଟଙ୍କା ଏପର୍ଯ୍ୟନ୍ତ ରାଜ୍ୟ ସରକାର ଏଇ 4.5 ବର୍ଷ ଭିତରେ ରୋଜଗାର କଲେଣି। ରାଜସ୍ଥାନ ସରକାରଙ୍କର ବୁଦ୍ଧି ହେଉଛି, କିନ୍ତୁ ଆମର ଏଠି ନବୀନବାବୁଙ୍କ ସରକାରଙ୍କର ବୁଦ୍ଧି ହେଉନି।
ତା ସହିତ ଶ୍ରୀଯୁକ୍ତ ପଟ୍ଟନାୟକ, ଧର୍ମେନ୍ଦ୍ର ପ୍ରଧାନ ପୂର୍ବରୁ ଯେଉଁ କଥା କହିଥିଲେ ଯେ ଜିଏସଟି ପରିସରଭୁକ୍ତ ପେଟ୍ରୋଲିୟମ ପରିସରଭୁକ୍ତ ହେବ ପେଟ୍ରୋଲିୟମ ସାମଗ୍ରୀ, ସେ ଏ ସମ୍ପର୍କରେ ବାରମ୍ବାର କହିଲେ, କିନ୍ତୁ ଯେତେବେଳେ ତାଙ୍କୁ ବାସ୍ତବିକ ଏ ପ୍ରସଙ୍ଗରେ ପଚରାଯାଉଛି, ସମସ୍ତେ ଚୁପ୍ ରହୁଛନ୍ତି ଯେ ଆଜି ପର୍ଯ୍ୟନ୍ତ ଜିଏସଟି ଲାଗୁ ହେବାକୁ ଯେତିକି ଦିନ ଗଲାଣି ଏବଂ ପ୍ରଥମରୁ ସମସ୍ତେ କହୁଥିଲେ ଯେ ପେଟ୍ରୋଲିୟମ ସାମଗ୍ରୀ ଜିଏସଟି ଅନ୍ତର୍ଭୁକ୍ତ ହେବ, ଆଜି ଯାଏଁ କାହିଁକି ହେଇପାରୁନି? ତା ଦିଗରେ କ'ଣ ସବୁ ଏମାନଙ୍କର ଅବଷ୍ଟାକଲ ରହୁଛି ଯେଉଁଥିପାଇଁ ଏମାନେ ତାକୁ ଆଣିପାରୁନାହାନ୍ତି? କ'ଣ ସମସ୍ୟା ରହୁଛି?
ତାଙ୍କର ମୁଁ ତ କହିବାଟା ଭୁଲ ହେବ, ମାନସିକ ସ୍ଥିରତା ଅଛି କି ନାହିଁ। ସିଏ ଭୁବନେଶ୍ୱରରେ ଗୋଟେ କଥା କହନ୍ତି, ଦିଲ୍ଲୀରେ ଅଲଗା ଗୋଟେ କଥା କହନ୍ତି। ତେଣୁ ଯେଉଁ ଆମେରିକାର ଡଲାର ପ୍ରାଇସ୍ କଥା କହୁଛନ୍ତି, ସେପ୍ଟେମ୍ବର ମାସ 6 ତାରିଖ ଦିନ କ୍ରୁଡ୍ ପ୍ରାଇସ୍ଟା $73 ଥିଲା କି ନାହିଁ, ମୁଁ ଏଇ ପ୍ରଶ୍ନଟା ପଚାରୁଛି। ଏବଂ ମେ ମାସ 2014ରେ $107 ଥିଲା କି ନାହିଁ, ମୁଁ ସେଇଟା ପଚାରୁଛି। ଏବଂ 2008 ମସିହାରେ ସର୍ବାଧିକ $148 କ୍ରୁଡ୍ ପ୍ରାଇସ୍ ଯାଇଥିଲା କି ନାହିଁ? ତା ସତ୍ତ୍ୱେ ୟୁପିଏ ସରକାର ଟାଇମ୍ରେ ଦରକୁ ନିୟନ୍ତ୍ରଣ କରି ରଖାଯାଇ ପାରିଥିଲା, ଭାରତର ଜନସାଧାରଣଙ୍କର ରକ୍ତ ଶୋଷ ନେଉନଥିଲା। ଏବେ କି ପରିସ୍ଥିତି ହେଇଛି? ସାଧାରଣ ଲୋକଙ୍କୁ କ'ଣ ସୁବିଧା ସୃଷ୍ଟି କରିଛି ପ୍ରତ୍ୟେକ କ୍ଷେତ୍ରରେ? ତେଣୁ ସେ କହିବା କଥା ଆତ୍ମରକ୍ଷା
ଆଉ ଗୋଟିଏ ବିଜେପି ଆଉ ଗୋଟିଏ ଅଭିଯୋଗ ଆଣୁଛି ଯେ ମୋଦି ବିରୋଧୀ ମେଣ୍ଟ, ଅର୍ଥାତ୍ ସବୁ ରାଜନୈତିକ ଦଳ ଏକାଠି ହୋଇଛନ୍ତି ମୋଦି ବିରୋଧୀ ମେଣ୍ଟର ଶକ୍ତିକୁ ପ୍ରମାଣିତ କରିବା ପାଇଁ।
ଅଭୂତପୂର୍ବ
ତା ଉପରେ କଂଗ୍ରେସ କ'ଣ ପ୍ରତିକ୍ରିୟା ଦେବ? ବାସ୍ତବିକ ଏହା ସତ ନା ନୁହେଁ?
ମୋଦି ମହାଶୟ ନିର୍ବାଚନ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଭାରତ ଜନସାଧାରଣଙ୍କୁ ଯେଉଁ ମିଥ୍ୟା ପ୍ରତିଶ୍ରୁତି ହୋଇଥିଲେ, ବିରୋଧୀ ଦଳ କ'ଣ ଆମେ ମୋଦି ମହାଶୟଙ୍କୁ ସମର୍ଥନ କରିଥାନ୍ତୁ? ଆମେ ରାଜଧର୍ମ ପାଳନ କରୁଛୁ ଏବଂ ଭାରତବର୍ଷର ଅଗଣିତ ଜନସାଧାରଣଙ୍କର ସ୍ୱାର୍ଥ କିପରି ରକ୍ଷା କରାଯାଇପାରିବ ସେଇ ଧର୍ମ ପାଳନ କରୁଛୁ। ସେଟା କ'ଣ ଆମର ଭୁଲ? ଆମେ ପା ରାଜନୀତି କରୁଛୁ ଏ ଦେଶର ସ୍ୱାର୍ଥ ପାଇଁ, ଜନସାଧାରଣଙ୍କର ସ୍ୱାର୍ଥ ପାଇଁ। ଆଉ କ'ଣ ମୋଦି ମହାଶୟ ଯାହା କରିଯିବେ ଆମେ ତାକୁ ଫୁଲମାଳ ପିନ୍ଧନ୍ତୁ?
ତେବେ ଆଉ ଗୋଟିଏ ମୋର ପ୍ରଶ୍ନ ରହିବ ଆପଣଙ୍କୁ, ଶେଷ ପ୍ରଶ୍ନ।
କୋଉ କ୍ଷେତ୍ର କୋଉ
ବାସ୍ତବିକ ବର୍ତ୍ତମାନ କଂଗ୍ରେସ ଯେଉଁଭଳି ଭାବରେ ବନ୍ଦ ପାଳିଲା, ସେପ୍ଟେମ୍ବର 10 ସାରା ଭାରତରେ ଭାରତ ବନ୍ଦର ଯେଉଁ ପ୍ରଭାବ ଦେଖିବାକୁ ମିଳିଲା, ଆଗକୁ ତିନୋଟି ରାଜ୍ୟର ବିଧାନସଭା ନିର୍ବାଚନ ଏବଂ 10 ମାସରୁ କମ୍ ସମୟ ରହିଛି ସାଧାରଣ ନିର୍ବାଚନକୁ ଯିବାକୁ, ଏଭଳି ସ୍ଥିତିରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଭାରତୀୟ ଜାତୀୟ କଂଗ୍ରେସ କିଭଳି ଭାବରେ ତାର ପ୍ରଦର୍ଶନ ଦେଖିବ, ସେ ସମ୍ପର୍କରେ ନିରଞ୍ଜନ ପଟ୍ଟନାୟକଙ୍କର ମତ କ'ଣ?
ଆମେ ସତ୍ୟ କଥା କହି ଭାରତର ବିକାଶ ପାଇଁ, ଜନସାଧାରଣଙ୍କର ସ୍ୱାର୍ଥ ପାଇଁ ଆମେ ନିଶ୍ଚିତ ଭାବରେ ଲଢ଼ିବୁ।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ। ନୟନ ମହାନ୍ତି, ଭାରତୀୟ ଜନତା ପାର୍ଟିର ନେତା, ନିରଞ୍ଜନ ପଟ୍ଟନାୟକ, ପ୍ରଦେଶ କଂଗ୍ରେସ କମିଟିର ସଭାପତି, ଓଡ଼ିଶାର ଆମ ସହିତ ଥିଲେ। ଲଗାତାର ଭାବରେ ଆଲୋଚନା ମଧ୍ୟ ଆମେ କରୁଥିଲେ, ଖାସ କରି ତୈଳ ଦର ବୃଦ୍ଧି ପ୍ରତିବାଦର ଯେଉଁଭଳି ଭାବରେ ବନ୍ଦ ପାଳନ କରାଗଲା ଏବଂ ବନ୍ଦକୁ ସ୍ୱତଃସ୍ଫୂର୍ତ୍ତ ଭାବରେ ସମର୍ଥନ ମିଳିଲା ସାରା ଦେଶରେ, ଦିଲ୍ଲୀରୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଲା। ଦୁଇଟି କଥା ଏଥିରୁ ସ୍ପଷ୍ଟ ଯେ ଭାରତୀୟ ଜାତୀୟ କଂଗ୍ରେସ ନେତୃତ୍ୱାଧୀନ ଯେଉଁ 20-21ଟି ଦଳ ତାଙ୍କୁ ସମର୍ଥନ କଲେ, ପରବର୍ତ୍ତୀ ସମୟରେ ସେମାନେ କିଭଳି ଭାବରେ ନରେନ୍ଦ୍ର ମୋଦିଙ୍କୁ କାଉଣ୍ଟର କରିବା ପାଇଁ ବା ମୋଦି ବିରୋଧୀ ଆହ୍ୱା ସୃଷ୍ଟି କରିବାରେ ସଫଳ ହେଉଛନ୍ତି, ତାହା ହେଲା ଏକ। ଦ୍ୱିତୀୟ କଥା, ଯେଉଁ ପ୍ରସଙ୍ଗ ଆଜି କଂଗ୍ରେସ ଉପସ୍ଥାପନ କରିଛି ବା ଉତ୍ଥାପନ କରିଛି, ଏ ପ୍ରସଙ୍ଗ 2019 ସାଧାରଣ ନିର୍ବାଚନର ବଡ଼ ପ୍ରସଙ୍ଗ ହେବ କି ନାହିଁ, ତା ଉପରେ ବି ସମସ୍ତଙ୍କର ପରବର୍ତ୍ତୀ ସମୟରେ ନଜର ରହିବ। ସମୟ ଯାଇଛି, ବିଗ୍ ନ୍ୟୁଜ୍କୁ ଏଇଠି ରଖିବା। ନମସ୍କାର।